ସଂଶୋଧିତ କୃଷି ଆଇନ ବିରୋଧରେ ରାଜଧାନୀ ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର। ଅଭିନବ ଟ୍ରାକ୍ଟର ରାଲିରେ ସବାର ହୋଇ କଟକ ପର୍ଯ୍ୟନ୍ତ ଆଜି ବାହାରିଥିଲା କଂଗ୍ରେସର ମହାପଟୁଆର। ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା କ୍ଷେତି ବଚାଅ ଯାତ୍ରାର ପ୍ରଦର୍ଶନରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ହାଇଭୋଲ୍ଟେଜ୍ ରୋଡ୍ ଶୋ।
ଭୁବନେଶ୍ୱରରୁ କଟକ କଂଗ୍ରେସର ରଣହୁଙ୍କାର। କ୍ଷତି ବଞ୍ଚାଅ ଯାତ୍ରାର ଆୟୋଜନ କରିଥିଲା। ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଟ୍ରାକ୍ଟର ରାଲି। ପ୍ରାୟ 40ରୁ ଅଧିକ ଟ୍ରାକ୍ଟର ଏବଂ ଶତାଧିକ ସମର୍ଥକ ବାଇକ୍ରେ ଏକାଠି ହୋଇ ଏକ ବିରାଟ ରାଲିରେ କଂଗ୍ରେସ ଭବନରୁ ବାହାରିଥିଲେ। ଟ୍ରାକ୍ଟରରେ ସବାର ଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ଚାଳକ ଥିଲେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ସୁର ରାଉତରାୟ, ବିଧାୟକ ତାରା ବାହିନୀପତି ଓ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପରି କଂଗ୍ରେସର ବରିଷ୍ଠ ନେତାମାନେ। ଟାର୍ଗେଟ ଥିଲା କେନ୍ଦ୍ରର ନୂଆ କୃଷିନୀତି, କିନ୍ତୁ ବୁଲେଇ ବଙ୍କି ଆକ୍ଷେପ ଥିଲା ରାଜ୍ୟ ସରକାରଙ୍କ ଆଡ଼କୁ। ରାଜ୍ୟ ସରକାର ଯଦି କୃଷକଙ୍କୁ ବଞ୍ଚାଇବାକୁ ଚାହାନ୍ତି, ପଞ୍ଜାବ ପରି ରାଜ୍ୟ ପାଇଁ ନୂଆ କୃଷି ବିଲ୍ ଆଣନ୍ତୁ ବୋଲି ଆହ୍ୱାନ ଦେଇଛି କଂଗ୍ରେସ।
If they are so particular about the minimum supportive price, they could have mentioned it in the law. That is, the Congress government in Punjab has brought a bill in the assembly. So I request the government, BJD government in the state of Orissa, if you are pro-farmer, if you want to help the farmer, and you also bring the bill in the assemblies.
ଯେଉଁ ଚାଷୀ ଗାଁରୁ ଆସି 5 କିଲୋମିଟର 7 କିଲୋମିଟର ଦୂରରେ ମଣ୍ଡିରେ ଦେଇପାରେ ନାହିଁ, ସିଏ ଆଶା କରୁଛନ୍ତି ସିଏ ଯାଇକି ଛତିଶଗଡ଼ରେ 2500 ଟଙ୍କାରେ ତା ଧାନକୁ ବିକିବ। ଏଠି ଛତିଶଗଡ଼ ଗୋଟେ କଂଗ୍ରେସ ସରକାର ଅଛି, ଯିଏକି ଧାନର ମୂଲ୍ୟ 2500 ଟଙ୍କା କରିପାରିଲା, କିନ୍ତୁ କେନ୍ଦ୍ର ସରକାର କହୁଛି 1700 ଟଙ୍କା।
ଭୁବନେଶ୍ୱରରୁ ବାହାରି କଟକ ଅଭିମୁଖେ ଅଗ୍ରସର ହୋଇଥିଲା କଂଗ୍ରେସର ଏହି ରାଲି। କଟକ ସହରରେ ଭିଡ଼ ଆଶଙ୍କା କରି କଂଗ୍ରେସ ମହାପଟୁଆରକୁ ଗୋପାଳପୁରରେ ବ୍ରେକ୍ ଲଗାଇଥିଲା ପୋଲିସ, ଯାହାର ବିରୋଧରେ ରାଜରାସ୍ତାରେ ବସିଥିଲେ ବିଧାୟକ ସୁର ରାଉତରାୟ ଓ ତାରା ବାହିନୀପତି। ପୋଲିସର ବୁଝାସୁଝା ପରେ ଚେଲାକୁମାରଙ୍କ ସହ ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତାଙ୍କ ଗାଡ଼ିକୁ କଟକ ଯିବା ଲାଗି ଅନୁମତି ଦେଇଥିଲା ପୋଲିସ। କଂଗ୍ରେସର ହାଇଭୋଲ୍ଟେଜ ରାଲିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି। କୃଷକଙ୍କ ସ୍ୱାର୍ଥ ବିରୋଧରେ କୃଷି ଆଇନ ଗଲେ ଦଳ ଲଢ଼େଇ କରିବ ବୋଲି ବିଜେଡି କହିଛି।
ଶାନ୍ତିପୂର୍ଣ୍ଣ ଭାବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ଆମର ସେକ୍ରେଟାରୀ ଚାଲା କୁମାରଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଭୁବନେଶ୍ୱରରୁ ଟ୍ରାକ୍ଟର ଚାଷୀମାନଙ୍କ ପାଇଁ ବାହାରିଲୁ। କ'ଣ ଦରକାର ଥିଲା ଏଠି ଆମକୁ ଅଟକେଇବା, ଏ ଗୋପାଳପୁରରେ ଠିଆ ରଖିବା କ'ଣ ଦରକାର ଥିଲା?
ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ ଯାହା ଥାଉ, ବିଜେଡି ନିଶ୍ଚୟ ତାର ତୀବ୍ର ପ୍ରତିବାଦ କରିବ।
ଏଇ ଯେଉଁ କାରଣକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ଏଥିରେ ଚାଷୀ ସମାଜ ତାଙ୍କ ସାଙ୍ଗରେ ନାହିଁ ଏବଂ ସ୍ପଷ୍ଟ ଭାବରେ କଂଗ୍ରେସର କର୍ମୀଙ୍କୁ ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନର କିଛି ଫଳାଫଳ କି ସେ ଆନ୍ଦୋଳନର କୌଣସି ପ୍ରଭାବ ନିଶ୍ଚିତ ଭାବରେ କୌଣସି ଜାଗାରେ ପ୍ରଦର୍ଶିତ ହେବ ନାହିଁ କି ଦେଖାଯିବ ନାହିଁ।
ପଞ୍ଜାବ ଏବଂ ହରିୟାଣାରେ ଯେଉଁ ଢଙ୍ଗରେ ରାହୁଲ ଗାନ୍ଧୀ କୃଷକଙ୍କ ରାଲି କରିଥିଲେ, ସମାନ ଢଙ୍ଗରେ କୃଷକଙ୍କୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କଟକରୁ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ସୁବୋଧ ପାଣିଗ୍ରାହୀଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।